Welcome to Mohit TV.
Equation. ହେଲା, ଗୋଟେ କେମିକାଲ ରିଏକ୍ସନ ଆମେ ଯଦି କରିବା, ସିମ୍ପଲ ରିଏକ୍ସନ ଯଦି ହିଟ୍ ରେଜେଣ୍ଟ ଲେଖିବାକୁ, that is called chemical equation.
ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ପ୍ରାକୃତିକ ଏବଂ କୃତ୍ରିମ ବିଷୟରେ ପଢ଼ିବା। ତ ମୁଁ ପ୍ରାକୃତିକ ଏବଂ କୃତ୍ରିମ ବିଷୟରେ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ପ୍ରାକୃତିକ କାହାକୁ କୁହାଯାଏ ଏବଂ କୃତ୍ରିମ କାହାକୁ କୁହାଯାଏ ଜଣାଇଦେବି, ଏବଂ ଏହାପରେ ଆମେ ପ୍ରାକୃତିକ ଏବଂ କୃତ୍ରିମର କିଛି ଉଦାହରଣ କରିବା ଏବଂ ତାର ଅଭ୍ୟାସ ମଧ୍ୟ କରିବା।
So magnesium plus oxygen tends to what is the reaction କଣ ବାହାରିବ? Product of magnesium oxide. They are reactant, they are product
ଦେଖନ୍ତୁ, ପ୍ରାକୃତିକ କାହାକୁ କୁହାଯାଏ? ଯେଉଁ ପଦାର୍ଥ ପ୍ରକୃତିରୁ ସୃଷ୍ଟି ତାହାକୁ ପ୍ରାକୃତିକ କୁହାଯାଏ, ବା ଯାହାକୁ ଭଗବାନ ତିଆରି କରିଛନ୍ତି ତାହାକୁ ପ୍ରାକୃତିକ କୁହାଯାଏ। ଉଦାହରଣ ସ୍ୱରୂପ ପାହାଡ଼, ପର୍ବତ, ବନ, ଝରଣା ଇତ୍ୟାଦି ଏସବୁ ପ୍ରାକୃତିକରେ ତିଆରି।
This side is called left hand side. You can say this is left hand side, right hand side.
ଉଦାହରଣ ଗୁଡ଼ିକ ମୁଁ ଏହାପରେ ଲେଖିବି।
ଆଉ ରିଏକ୍ଟାଣ୍ଟ ଗୁଡ଼ାକ ଯଦି more than one ହେଲା, ଅପୋଜିଟ୍ ବୋଥ ସାଇଡ୍ ନେଇକି ଆକ୍ଚୁଆଲି ଲେଖିଲେ this is both side.
ଆପଣ ପ୍ରଥମେ ଡେଫିନେସନ ଜାଣି ଦିଅନ୍ତୁ। ଯାହା ପ୍ରକୃତିରୁ ସୃଷ୍ଟି ହୋଇଥାଏ ତାହାକୁ ପ୍ରାକୃତିକ କୁହାଯାଏ ଏବଂ ଯାହାକୁ ଭଗବାନ ତିଆରି କରିଛନ୍ତି ତାହାକୁ ପ୍ରାକୃତିକ କୁହାଯାଏ।
Product ଯଦି ପ୍ରଡକ୍ଟ କ'ଣ, both side ରେ both side of atoms are number of atoms are same.
ପ୍ରାକୃତିକ ପରେ ଆମେ ବର୍ତ୍ତମାନ ଜାଣିବା କୃତ୍ରିମ।
ହେଲେ କ'ଣ ଅକ୍ସାଇଡ୍ ହେବ?
ଯାହାକୁ ମନୁଷ୍ୟ ତିଆରି କରିଛନ୍ତି ତାହାକୁ କୃତ୍ରିମ ବସ୍ତୁ କୁହାଯାଏ, ବା ପ୍ରାକୃତିକ ବସ୍ତୁକୁ ବ୍ୟବହାର କରି ମନୁଷ୍ୟ ଯେଉଁ ନୂତନ ବସ୍ତୁ ତିଆରି କରିଥାଏ ତାହାକୁ କୃତ୍ରିମ ବସ୍ତୁ କୁହାଯାଏ।
ଗୋଟେ ବ୍ୟାଲେନ୍ସ ଇକ୍ୱେସନ ତିଆରି ହେବ, ବୁଝିଲା? ଏଇଟା ବ୍ୟାଲେନ୍ସ ଇକ୍ୱେସନ ହେଇଯିବ ସପୋଜ ଜିଙ୍କ ଗୋଟେ ଅକ୍ସାଇଡ୍ ହେଲା, ଜିଙ୍କ ଗୋଟେ ହେଇଯିବ। ହେଲା, ଏଠି ସଲଫେଟ୍ ଚାରିଟା ଅଛି, ଏଠି ମଧ୍ୟ ସଲଫେଟ୍ ଚାରିଟା ଅଛି। ଏଠି H2 ଦୁଇଟା ଅଛି, ସରି, H ଦୁଇଟା ଅଛି, ଏଠି H ଦୁଇଟା ଅଛି। This is the balance reaction in this case.
ପ୍ରଥମେ ଆମେ ଜାଣିଲେ ପ୍ରାକୃତିକ କାହାକୁ କୁହାଯାଏ ଏବଂ ବର୍ତ୍ତମାନ ଆମେ ଜାଣିଲେ କୃତ୍ରିମ କାହାକୁ କୁହାଯାଏ।
This is balance equation.
ତ ଆମେ ଏବେ ଜାଣିବା ପ୍ରାକୃତିକ ଏବଂ କୃତ୍ରିମର ଦୁଇଟି ଯାକ ପ୍ରାକୃତିକ ଏବଂ କୃତ୍ରିମର କିଛି ଉଦାହରଣ।
This is not balance equation.
ତ ଚାଲନ୍ତୁ, ପ୍ରାକୃତିକ ଏବଂ କୃତ୍ରିମ କାହାକୁ କୁହାଯାଏ ଜାଣିଲା ପରେ ଆମେ ଏବେ ଜାଣିବା ପ୍ରାକୃତିକ ଏବଂ କୃତ୍ରିମର କିଛି ଉଦାହରଣ।
ଗୋଟେ in which reaction energy is evolved, energy ଯଦି evolve ହେଲା, ଏନର୍ଜି ଯଦି ରିଲିଜ ହେଲା, that is called exothermic.
ପ୍ରଥମେ ଦେଖନ୍ତୁ, ମୁଁ କରିଛି କ'ଣ ନା ପ୍ରାକୃତିକ ଜିନିଷ ଗୁଡ଼ିକୁ ଗୋଟିଏ ତ୍ରିଭୁଜ ମଧ୍ୟରେ ରଖିଛି ଏବଂ କୃତ୍ରିମ ଜିନିଷ ଗୁଡ଼ିକୁ ଗୋଟିଏ ଗୋଲାକାର ପେଣ୍ଡୁରେ ଭିତରେ ରଖିଛି।
ହେଲା, ଯଦି ଏନର୍ଜି ଯଦି ରିଲିଜ ହେଲା, କନଜ୍ୟୁମ ହେଲା, that is called
ପ୍ରାକୃତିକ କ'ଣ କ'ଣ ଯାଉଛି? ପାହାଡ଼, ଗଛ, ମାଟି, ମନୁଷ୍ୟ, ଜଳ, ଖଣିଜ, ଆଖୁ ଗଛ, ସୂର୍ଯ୍ୟ, ଚନ୍ଦ୍ର, ପବନ, ସୁନା, ବାଲି ଏବଂ କୁକୁର।
endothermic. ହେଲା, ଗୋଟେ ରିଏକ୍ସନକୁ ଯଦି ରିଏକ୍ଟାଣ୍ଟ ପ୍ରଡକ୍ଟ ଯଦି କ'ଣ ହବ, ମାନେ ହିଟ୍ ଯଦି ପ୍ରଡ୍ୟୁସ ହେଲା, that reaction is called
ଏସବୁକୁ ଭଗବାନ ତିଆରି କରିଥିବାରୁ ଏଗୁଡ଼ିକୁ ପ୍ରାକୃତିକ କୁହାଯାଏ।
exothermic. ଯଦି ଗୋଟେ ରିଏକ୍ସନରେ ହିଟ୍ ଯଦି ଲୁଜ ହେଇଗଲା, ହେଲା, ଫାଷ୍ଟ ଯଦି ରିଏକ୍ଟାଣ୍ଟ ଯଦି ହିଟ୍ ରହିଲା, that reaction is called endothermic.
କିନ୍ତୁ ଚିନି, ବହି, ଚିନି କାହିଁକି ତିଆରି ହେଲା? ଆଖୁରୁ। ମୁଁ କ'ଣ କହିଥିଲି? ପ୍ରାକୃତିକ ଜିନିଷକୁ ବ୍ୟବହାର କରି ମନୁଷ୍ୟ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରେ ତାହାକୁ କୁହାଯାଏ କୃତ୍ରିମ ଜିନିଷ।
Okay, heat ଯଦି ପ୍ରଡ୍ୟୁସ ହେଲା, that is exothermic. Heat ଯଦି କନଜ୍ୟୁମ ହେଲା, that is endothermic.
ଦେଖ, ଚିନି, ବହି, ସିମେଣ୍ଟ, ସୁନାହାର।
ଆଉ five types of reaction, that is combination reaction, decomposition reaction, oxidation reaction ଆଉ double elimination reaction ଆଉ oxidation reduction.
ସୁନାଟା ହେଉଛି ପ୍ରାକୃତିକ, କିନ୍ତୁ ସୁନା ହାର ତିଆରି କଲା କିଏ? ମନୁଷ୍ୟ। ସୁନା ହାର ହେଉଛି କୃତ୍ରିମ।
In oxidation, presence of oxygen, oxygen is present.
cycle, ଦର୍ପଣ, ଝରକା, କବାଟ, କପ୍, ଘର, road, ଗାଡ଼ି, ବସ୍, ବଲ୍ ଏବଂ ବ୍ୟାଟ୍, ଏସବୁ ଗୁଡ଼ିକ ହେଉଛି କ'ଣ?
ଏ reaction କ'ଣ ହବ? Presence of oxygen.
କୃତ୍ରିମ ଜିନିଷ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ପ୍ରାକୃତିକ ଏବଂ କୃତ୍ରିମ କାହାକୁ କୁହାଯାଏ ଏବଂ ପ୍ରାକୃତିକ ଓ କୃତ୍ରିମର କିଛି ଉଦାହରଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ମୋହିତ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।